ଏକାଧିକ ଅପରାଧିକ ମାମଲାରେ ଦିଲ୍ଲୀରେ ଗିରଫ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଓଡ଼ିଶା ଅଣାଯାଇଛି। ବ୍ରହ୍ମପୁର ପୋଲିସ ଶିବଶଙ୍କରଙ୍କୁ ଦିଲ୍ଲୀରୁ ବିମାନ ଯୋଗେ ଗତକାଲି ଭୁବନେଶ୍ୱର ଆଣିବା ବେଳେ ବିମାନ ବନ୍ଦରରେ ଶିବଶଙ୍କର ଅଭିଯୋଗ ଆଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ତାଙ୍କୁ ଗିରଫ କରାଯାଇଛି। ଏକାଧିକ ଅପରାଧିକ ମାମଲାରେ ଅଭିଯୁକ୍ତ ଥିବା ଶିବଶଙ୍କର ଫେରାର ଥିଲେ। ବ୍ରହ୍ମପୁର ପୋଲିସ ଗତକାଲି ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା। ଗତ ବିଧାନସଭା ନିର୍ବାଚନରେ ବ୍ରହ୍ମପୁରରୁ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଶିବଶଙ୍କର। ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଶିବଶଙ୍କରଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଜିଲ୍ଲା ବିଜେଡି ସଭାପତି।
ପଞ୍ଚାୟତ ପାଇଁ ମତେ ହଇରାଣ କରୁଛନ୍ତି, ମିଛ ଅଭିଯୋଗ ହେଇଛି, ମତେ ହଇରାଣ କରୁଛନ୍ତି ନବୀନ ପଟ୍ଟନାୟକ। ପୁରା ମିଥ୍ୟା, ପୁରା ମିଥ୍ୟା, ସବୁ ମିଥ୍ୟା ଅଭିଯୋଗ, ସବୁ ମିଥ୍ୟା।
ଅନିଲ ନାୟକ।
ଆପଣ କଣ ଥିଲେ? କେସରେ ଇନଭଲଭ ନାହିଁ ମୁଁ। ଆପଣଙ୍କ ନାଁଟା କଣ? ବାରମ୍ବାର ବାରମ୍ବାର ପୋଲିସ ବିଜେଡି ଛାଡ଼ିଲା ପରେ ନବୀନ ବାବୁ ହଇରାଣ କରୁଛନ୍ତି ପୋଲିସ। ବିଜେଡି ଛାଡ଼ିଲା ପରେ ତାଙ୍କର ସଂଗଠନ ଦୁର୍ବଳ, ତାଙ୍କ ମୁଖ୍ୟ ଲୋକମାନଙ୍କୁ ହଇରାଣ କରୁଛନ୍ତି, ମୁଖ୍ୟ ଲୋକ।
ଏଇଟା କଣ ଫସେଇବାର କଣ କାରଣ ଅଛି ଆଜ୍ଞା? ଅପରାଧୀ ମାନଙ୍କୁ ତ ଧରିବା ପାଇଁ ନବୀନଙ୍କର ଇନଷ୍ଟ୍ରକ୍ସନ, ତା ସାଙ୍ଗରେ ଆମର ଏସପି ଯିଏ ଅଛନ୍ତି ସିଏ ତ ଦଳମତ ନିର୍ବିଶେଷରେ ଅପରାଧୀ ମାନଙ୍କୁ ଧରିବାରେ ଲାଗିଛନ୍ତି, ଯୋଉମାନେ ଅପରାଧୀ, ଆଉ ସେଇ ହିସାବରେ କରିଛନ୍ତି। ଏଇଟାକୁ ପଞ୍ଚାୟତ ନିର୍ବାଚନରେ କଣ ଅସୁବିଧା ଅଛି ଯେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ତାଙ୍କୁ ପଠେଇଛନ୍ତି?